ମାନଙ୍କର ପ୍ରିୟ ୟୁଟ୍ୟୁବର ମାନସ। ତ ଆଜିର ପବିତ୍ର ଗଣେଶପୂଜାରେ ଆସନ୍ତୁ ବୁଲିଯିବା ବିଭିନ୍ନ ପ୍ରକାର ପୂଜା ମଣ୍ଡପକୁ, ଦେଖିବା ଆଜିର ବ୍ଲଗରେ ଗଣେଷପୂଜାର ସ୍ପେଶାଲ ବ୍ଲଗ କିପରି ରହୁଛି, ପୂଜା ମଣ୍ଡପରେ ବିଭିନ୍ନ ପ୍ରକାର ସାଜସଜା ସାଙ୍ଗକୁ ଆଉ କେମିତି କ'ଣ ରହୁଛି ମୂର୍ତ୍ତି ବିଭିନ୍ନ ପ୍ରକାରର, ଆଜି ଦେଖିବା ଏଇ ବ୍ଲଗଟିରେ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ବାହାରିଲେ ବର୍ତ୍ତମାନ ଆମ ଗାଁ ପୂଜା ମଣ୍ଡପ ଦେଖି ଆଉ ଅନ୍ୟ ଆଡ଼େ ଦେଖିବା ରଣପୁର, ଗୋପାଳପୁର କିପରି କ'ଣ ରହୁଛି। ଆଉ ଆଗକୁ ଦେଖିବା ବିଭିନ୍ନ ପ୍ରକାର ଜାଗାରେ କିପରି ଆମ ରଣପୁର ହଉ, ମଝିଆଖଣ୍ଡ ପଞ୍ଚାୟତ, ଗୋପାଳପୁର, ବିଭିନ୍ନ ଜାଗାରେ କିପରି ଆମର ଗଣେଶ ପୂଜା ପାଳନ ହେଉଛି। ଆଉ ନିଶ୍ଚିନ୍ତ ବ୍ଲଗଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭଲ ପାଇବା ଦେବେ ନିଶ୍ଚିନ୍ତ। ଆଉ ବ୍ଲଗଟିକୁ ଏମିତି ଆଗକୁ ଦେଖୁଥାନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ କୋଉ ପୂଜା ମଣ୍ଡପର ପୂଜା ଯୋଉ ଚାଲିଛି ଗଣେଶ ଚତୁର୍ଥୀ ଆଜି, କେଉଁ ଗଣେଶଙ୍କ ମୂର୍ତ୍ତି ପୂଜା ମଣ୍ଡପ ଭଲ ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ରହୁଛି, ନମସ୍କାର। ବର୍ଷା ହେଲାଣି ବର୍ଷା। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର ମାନସ, ପୁରା ବିନ୍ଦାସ। ତ ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ତ ଆସନ୍ତୁ ବୁଲିଯିବା ବିଭିନ୍ନ ପ୍ରକାର ଜାଗାରେ ପୂଜା ଅନୁଷ୍ଠିତ ହୋଇଛି ଆମ ଗାଁ ଗହଳି ଗଣ୍ଡାରେ। ଦେଖୁଥିବେ ଗଣେଶ ମହାପ୍ରଭୁ ବସିଛନ୍ତି। ଆଉ ଦେଖିବା ଆଗକୁ ଅନେକ ସ୍ଥାନରେ କିପରି ପୂଜା ପାଳନ ଚାଲିଛି। ଆଜିର ବ୍ଲଗଟି କଣ୍ଟିନ୍ୟୁ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ନିଶ୍ଚିନ୍ତ। ବାସ୍, ଗଣପତି ବାବା ମୋରିଆ। ହଁ, କହ। ହଁ, ଆର କଣ ଲାଜ ମାଡୁଛି କଣ ତମକୁ? ବାସ୍। ଆମ ପିଲା ଏତେ ଟଙ୍କା ଖର୍ଚ୍ଚ ହେଇତି ଦିଅ। ତ ଆମେ ପହଞ୍ଚିଛେ ବର୍ତ୍ତମାନ ପୁଣି ଆଉ ଏକ ପୂଜା ମଣ୍ଡପରେ, ଜରିପାଟଣା ପୂଜା ମଣ୍ଡପରେ ଅଛେ। ତ ବହୁତ ସୁନ୍ଦର ଭାବରେ ମହାପ୍ରଭୁ ବସିଛନ୍ତି, ପୂଜା ପାଉଛନ୍ତି। ସୁସଜ୍ଜିତ ଭାବରେ ଲାଇଟ୍ ସାଜସଜା ସାଙ୍ଗକୁ ଅଳଙ୍କାର ମଧ୍ୟ ମହାପ୍ରଭୁଙ୍କର ପୁରା ସୁନ୍ଦର ଭାବରେ ଲଗାଯାଇଛି ଗଣେଶ ମହାପ୍ରଭୁଙ୍କୁ। ତ ଯାହା ହଉ, ଆଜିର ଏଇ ଗଣେଶ ଚତୁର୍ଥୀ ପୁରା ଭାରତ ବର୍ଷରେ ପାଳନ ହେଉଛି ବଡ଼ ଧୁମଧାମରେ। ଆମ ଗାଁ ଗହଳିରେ ମଧ୍ୟ ପାଳନ ହେଉଛି। ଆଜିର ବ୍ଲଗରେ ଆପଣମାନେ ଦେଖୁଛନ୍ତି। ତ ଆମେ ଏଣ୍ଟ୍ରି ହେଲୁ ବର୍ତ୍ତମାନ ମଝିଆଖଣ୍ଡ ପୂଜା ମଣ୍ଡପକୁ, ଆଉ ଏକ ନୂତନ ପୂଜା ମଣ୍ଡପକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, କ୍ଲବ ନାଁ ହେଲା ବିବିଏନ୍ କ୍ଲବ, ଏ ମଝିଆଖଣ୍ଡ। ସୁନ୍ଦର ଭାବରେ ତ ଗେଟ୍ଟା ହେଇଛି। ଚାଲନ୍ତୁ ମୂର୍ତ୍ତି ଦେଖିବା କେମିତି କ'ଣ ସାଜସଜା ଅଛି। ଆଉ ଚାଲ। ସନ୍ଧ୍ୟାବେଳର ବର୍ଷା ଟିକେ ହେଇଯିବାକୁ ଇଏ ହେଲା, କିନ୍ତୁ ସନ୍ଧ୍ୟାବେଳେ ଟିକେ ପୂଜା ମଣ୍ଡପ ଟିକେ ବୁଲିବା, ଦେଖିବା।
ନୂଆ ପୂଜା ମଣ୍ଡପ ମଝିଆ ଖଣ୍ଡର ବିବିଏନ୍ କ୍ଲବର ସୁନ୍ଦର ଭାବରେ ଗଣପତି ବାବାଙ୍କର ମୂର୍ତ୍ତି ହେଇଛି, ଦେଖନ୍ତୁ।
କାର୍ଯ୍ୟକ୍ରମରୁ ଆରମ୍ଭ କରିବା ଗୋଟେ ସୁନ୍ଦର ବଂଶୀବାଦନରେ।
ହଁ, ଦେଉଳି ଗଣେଶ ଇଏ ନାଇଁ କି? ବୁଲି ବୁଲି ଆସି ପହଞ୍ଚିଲୁ ରଣପୁର ମାର୍କେଟରେ। ଦେଖୁଥିବେ ଲୋକମାନଙ୍କର ଭିଡ଼ ପ୍ରବଳ। ତ ଚାଲନ୍ତୁ ଦେଖିବା କୋଉଠି କେମିତି କ'ଣ ହେଇଛି ପୂଜା ମଣ୍ଡପରେ ଗଣପତି ମହାପ୍ରଭୁଙ୍କର ପୂଜା। ତ ଆସି ପହଞ୍ଚିଲୁ ରଣପୁରର ଏକ ପୂଜା ମଣ୍ଡପରେ। ମହାପ୍ରଭୁ ବସୁଛନ୍ତି, ଗଣେଶ ମହାପ୍ରଭୁ। ତ ଚାଲନ୍ତୁ ଆଗକୁ ଯିବା, ଆଗକୁ କେମିତି କ'ଣ ରହୁଛି ପୂଜା ମଣ୍ଡପ ସବୁ। ଆଜି ତ ଆମେ ପହଞ୍ଚି ଗଲେଣି ଆସିକି ରଣପୁର ମାର୍କେଟରେ, ଦେଖୁଥିଲେ ଗୋଟେ ପୂଜା ମଣ୍ଡପରେ। ଚାଲନ୍ତୁ ଆଗକୁ ଯିବା। ଆଜିର ବ୍ଲଗ୍ଟିକୁ ପୁରା ସ୍ପେଶାଲ ଗଣେଶ ପୂଜା ଉପଲକ୍ଷେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟିକୁ ଆଉ ଦେଖନ୍ତୁ ବିଭିନ୍ନ ଜାଗାରେ କିପରି ଆଜି ଗଣପତି ମହାପ୍ରଭୁଙ୍କର ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମହାପ୍ରଭୁ। ଆଉ ବୁଲାବୁଲି ଚାଲିଛି। ବର୍ଷା ଟିକେ ବାଧା ଦେଲା ବୁଲିବାକୁ, ଉପରଳିଆ ବର୍ଷା ହେଲା ଆଉ ଏବେ ଛାଡ଼ିଛି, ତ କିଛି ନାହିଁ, ଚାଲିଛି। ରାତିରେ ଡେକୋରେସନ୍ ବର୍ତ୍ତମାନ ଚାଲିଛି। ଆଉ ଗୋଟେ ପୂଜା ମଣ୍ଡପ ପାଖରେ ଆସିକି ପହଞ୍ଚିଲୁ, ରଣପୁର ଲାଷ୍ଟ ଆମର ଥାନା ପାଖରେ, ଥାନା ଫ୍ରଣ୍ଟରେ।
ପ୍ରଗତି ଯୁବକ ସଂଘର ସାନ ଭାଇ ଲିଙ୍ଗରାଜ ନାୟକଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଯେଉଁ ଆଜି ଏ ଅନୁଷ୍ଠାନ ବହୁତ ଦୂରରେ ଆଗେଇ ପାରିଛି। ଏବଂ ତାଙ୍କର ବାମ ପାର୍ଶ୍ୱରେ ଥିବା ଯୁବ ସମାଜ ତ୍ରିନାଥ ବାବୁଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ସାନ ଭାଇ କୃଷ୍ଣ, ଯିଏକି ଆମ ଏ ଅନୁଷ୍ଠାନ ଉଜ୍ଜୀବିତ ହୋଇପାରିଛି। ଏବଂ ଏହାପରେ ଆମର ଉପଦେଷ୍ଟା ଶ୍ରୀଯୁକ୍ତ ଅର୍ଜୁନ ଶର୍ମା ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି। ପାଇଁ ତାଙ୍କଠୁ ପରାମର୍ଶ ନିଆ ହେଇ ଏବଂ ମେନ୍ ମେନ୍ ଗାୟକଙ୍କୁ ନେଇ ପରାମର୍ଶ ନେଇ ଏହି ଅନୁଷ୍ଠାନକୁ ଆମେ ଗାୟକମାନଙ୍କୁ ଡାକୁଅଛୁ। ତେଣୁ ମୁଁ ଆଉ ବିଶେଷ କିଛି
ରମେଶ ଭାଇଙ୍କୁ ପରେ ପରେ ମୁଁ ଆହ୍ୱାନ ରଖୁଛି।
ଇଏ ହେଉଛି ରଣପୁର ଆମର ପୂଜା ମଣ୍ଡପ। ବହୁତ ସୁନ୍ଦର ଭାବରେ ମହାପ୍ରଭୁ
ଗଣେଶ ପୂଜା କମିଟିର ମୁଖ୍ୟ ଉପଦେଷ୍ଟା, ଅନନ୍ୟ ବ୍ୟକ୍ତିତ୍ୱ, ଦିବ୍ୟ ବ୍ୟକ୍ତିତ୍ୱ
ବସିଛନ୍ତି, ଦେଖୁଥିବେ ବହୁତ ଲୋକମାନେ ମଧ୍ୟ ଗହଳି ଅଛନ୍ତି।
ମହୋଦୟଙ୍କୁ।
ରଣପୁର ପୂଜା ମଣ୍ଡପ।
ଓମ୍ ଗଜାନନ ଦେବାୟ ନମଃ। ସଭାପତି ଆଉ ଲେଙ୍ଗା ଭାଇ, କୃଷ୍ଣ ଭାଇ ଆଉ ଆମର ଜଣେ ସାନ ଭାଇ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ପ୍ରଗତି ଯୁବ ସଂଘ ପିଲାମାନେ ଯେଉଁଭଳିଆ ପରିଶ୍ରମ କରି ଏ ସଂସ୍ଥାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି, ସେଇଟା ହେଉଛି ବହୁତ ବଡ଼ ଜିନିଷ।
ତ ରଣପୁର ପୂଜା ମଣ୍ଡପରୁ ବର୍ତ୍ତମାନ ବାହାରିଲୁ, ଯିବା ଆଗକୁ ଆଉ କୁଆଡ଼େ କେମିତି କ'ଣ ରହିଛି ଆଉ ଦେଖିବା ପୁଣି ନୂଆ ପୂଜା ମଣ୍ଡପ। ଚାଲନ୍ତୁ, ଇଏ ଥିଲା ରଣପୁରର ମାହୋଲ। ତ ମିଟିଂ ଚାଲିଛି ଏମଏଲଏ ମହାଶୟଙ୍କର। ଆଉ ଯିବା ଆଗକୁ, ଦେଖିବା କେମିତି କ'ଣ ରହୁଛି ଆଉ ନୂଆ ନୂଆ କ'ଣ କେମିତି ସାଜସଜା ହେଇଛି। ଆଜିର ବ୍ଲଗ୍ଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ବୁଢ଼ା ଆଦରର ବୁଢ଼ା, ଇଏ ଗୋଟେ ବିରଳ ପ୍ରତିଭା ଆମ ପାଇଁ, ସମସ୍ତଙ୍କ ପାଖରେ ହୁଏ ନାହିଁ। ମା ମଣିମା।
ତ ପୂଜା ମଣ୍ଡପ ବୁଲି ବୁଲି ଶେଷରେ ଟିକେ ଭୋକ ଲାଗିଲା ଆଉ ଜଳଖିଆ କଲୁ, ବରା, ଗୁଲୁଗୁଲା। ରଣପୁରର ଗାଙ୍ଗୁରାମ ସୁଇଟ୍ସ ଟିଫିନ୍ ସେଣ୍ଟରରେ ଟିକେ ଜଳଖିଆ କଲୁ। ସେଠୁ ପୁଣି ବାହାରିଲୁ ଆଉ କିଛି ପୂଜା ମଣ୍ଡପ। ଦେଖନ୍ତୁ ଏଠୁ ଯାତ୍ରା କେମିତି କ'ଣ ଥିଲା ପୁରା। ଆଜି ଫୁଲ୍ ବ୍ଲଗ୍ଟି ହେଉଛି ଗଣେଶ ପୂଜା ଉପରେ। ଆଗକୁ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟି।
ସରିଲା। ଚାଲିବା ପୁଣି ଆଉ କୁଆଡ଼େ ବୁଲାବୁଲି କରିକି ଯିବା, ରାତି ହେଲା। ଗୋପାଳପୁରରେ ଆସିକି ପହଞ୍ଚିଲୁ। ଗୋପାଳପୁର ପୂଜା ମଣ୍ଡପରେ ଦେଖୁଥିବେ। ଚାଲ।
ତ ଗୋପାଳପୁର ଗଣେଶ ପୂଜା ମଣ୍ଡପରେ ଚାଲିଥିଲା ସଂକୀର୍ତ୍ତନ। ସେଠି କିଛି ସମୟ ଦେଖିଲୁ ଆଉ ଉପଭୋଗ ମଧ୍ୟ କଲୁ ପୂଜା ମଣ୍ଡପର କିଛି ଦୃଶ୍ୟ, ଆଉ ଗଣେଶଙ୍କୁ ମଧ୍ୟ ଦର୍ଶନ ହେଲା। ସେଠୁ ଚାଲିଲୁ ଗାଁ ଅଭିମୁଖେ। ବର୍ଷା ବହୁତ ବାଧକ ସାଜୁଥାଏ, ତାହା ଫଳରେ କି ଆମକୁ ବୁଲିବାକୁ ବହୁତ ଅସୁବିଧା ହୋଇଥାଏ। ଆସିକି ଆଉ ଏକ ପୂଜା ମଣ୍ଡପରେ ପହଞ୍ଚିଲୁ।
ଚାଲ ରେ ଭିତରକୁ ବର।
ଏବେ ଆମର ବିଶେଷ ଆକର୍ଷଣ ଅଛି ଏଥର, ସମସ୍ତେ ଡିଜେ ଫିଜେ କରୁଛନ୍ତି। ଆମେ ଏଥର ଡିଜେ ସହିତ ଏକ ପୌରାଣିକ, ଏକ ପାରମ୍ପରିକ ଗୋଟେ ନୃତ୍ୟ କରିବୁ, ବାଘ ଭାଲୁ ନୃତ୍ୟ। 16-17 ଜଣ ମେମ୍ବର ଆମେ ଡାକିଛୁ।
ଭସାଣି ଦିନ।
ଭସାଣି ଦିନ ଆପଣଙ୍କୁ ଅନୁରୋଧ, ଆପଣ ସେଦିନ ମଧ୍ୟ ଆସିବେ, ଏହାକୁ ୟୁଟ୍ୟୁବରେ ଶୋ କରିବେ ଏବଂ ଆମ ଗାଁରେ ଏକ ବିଭିନ୍ନ
ସେୟାର ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ କରିବେ। ଗଣପତି ବାବା, ଗଣପତି ବାବା।
ରଥ ଶରଣ ତକ୍ଷକ ଶିରଭୂଷା ନହେଲେ ଛାଡ଼ିବ ପ୍ରାଣର ପଞ୍ଚ ଆଶା।
ରହିବ।
ବାୟା।
ହଁ ମାମୁଁ।
ଆରେ ପ୍ରଶ୍ନକୁ ଲକ୍ଷ୍ୟ କରେ।
ବିଷୟଟାକୁ ଲକ୍ଷ୍ୟ ରଖ ଆଜ୍ଞା।
ଏକ ଦିନେ ପାର୍ବତୀ ପଚାରନ୍ତି ଶିବଙ୍କୁ।
ତ ଶେଷରେ ଆସି ପହଞ୍ଚିଲୁ ଆମ ଗାଁ ପୂଜା ମଣ୍ଡପରେ। ତ ସେଠି ଗଣେଶଙ୍କୁ ଶେଷରେ ଦର୍ଶନ କଲୁ। ଆରମ୍ଭ ହୋଇଥିଲା ବ୍ଲଗ୍ଟି ଏଇ ଆମ ଗାଁ ପୂଜା ମଣ୍ଡପରୁ, ଏଣ୍ଡ ମଧ୍ୟ ଏଇ ଆମ ଗାଁ ଗଣେଶ ପୂଜା ମଣ୍ଡପରେ ଏଣ୍ଡ ହେଲା।
ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ।
ଏ ରହରେ।
ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।
ତ ଫାଇନାଲି ଆମେ ବୁଲାବୁଲି ସରିଲା, ଲାଷ୍ଟରେ ଆସି ଆମ ଗାଁ ଗଣେଶ ମଣ୍ଡପରେ ଆମେ ଉପସ୍ଥିତ ହେଲେ। ତ ଆଜିର ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ବିଭିନ୍ନ ଜାଗାରେ ଦେଖୁଥିଲେ କିପରି ଗଣେଶ ପୂଜାକୁ ଧୁମଧାମରେ ପାଳନ ଚାଲିଥିଲା। ତ ଆମ ଗାଁର ମଝିଆଖଣ୍ଡ ପଞ୍ଚାୟତର କିଛି ଅଞ୍ଚଳ ବୁଲିଲେ, ରଣପୁରର କିଛି ପୂଜା ମଣ୍ଡପ ବୁଲିଲେ, ଗୋପାଳପୁରର କିଛି ପୂଜା ମଣ୍ଡପ ବୁଲିଲେ, ଶେଷରେ ଆସି ଆମ ଗାଁ ପୂଜା ମଣ୍ଡପରେ ଏଣ୍ଡିଙ୍ଗଟା ବୋଧେ କରିବା ଲାଗୁଛି। ଆଉ ତ ବୁଲି ହେବନି, ବର୍ଷା ପକେଇଲାଣି। ଆଉ ଦେଖୁଥିବେ ସୁନ୍ଦର ଭାବରେ ଗଜାନନ ଗଣପତି ବାବା ବସିଛନ୍ତି। ଆଉ ଯାହା ହଉ, ଭଲରେ ଭଲରେ ଶାନ୍ତି ଶୃଙ୍ଖଳା ସହିତ ପୂଜା ଚାରିଆଡ଼େ ଦେଖୁଥିଲେ କିପରି ଅଛି। ଆଉ ପୂଜା ମଧ୍ୟ ସରିଛି, ମହାପ୍ରଭୁଙ୍କର ଧରାପୃଷ୍ଠକୁ ଓହ୍ଲେଇଛନ୍ତି।